ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଏକାଙ୍କିକା ଦଳବେହେରା ସମ୍ପର୍କରେ ଆଲୋଚନା କରିବା, ଯାହାର ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଏକାଙ୍କିକା ଦଳବେହେରାଟି ସାଧାରଣତଃ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମିକୁ ନେଇ ରଚିତ। ଏଠାରେ ଆମେ ପ୍ରଥମ ପର୍ଯ୍ୟାୟରେ ସେଇ କଥା ହିଁ ପାଇବା। ନାଟ୍ୟକାରଙ୍କ ସମ୍ପର୍କରେ ପ୍ରଥମେ ଆମେ ପଢ଼ିବା, ତାପରେ ଏକାଙ୍କିକା ଭିତରକୁ ଆସିବା। ଦେଖ, ନାଟ୍ୟକାର କାଳୀଚରଣ ପଟ୍ଟନାୟକ ମାନେ ତାଙ୍କର ଆବିର୍ଭାବ ହୋଇଥିଲା ଓଡ଼ିଆ ନାଟକ ଓ ରଙ୍ଗମଞ୍ଚ କ୍ଷେତ୍ରରେ, ଯାହାକି ଆଧୁନିକତାର ଯଥାର୍ଥ ପ୍ରଗତି ଆରମ୍ଭ ହୋଇଥିବାର ଆମେ ଜାଣିପାରୁ। କବିତା ରଚନା ଓ ଅଭିନୟ କଳା ପ୍ରତି ସେ ବାଲ୍ୟକାଳରୁ ଆଗ୍ରହୀ ଥିଲେ। ଓଡ଼ିଶୀ ସଙ୍ଗୀତର ଏବଂ ପ୍ରସାର ଓ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଏମିତିକି ଓଡ଼ିଶୀ ନୃତ୍ୟକୁ ସର୍ବଭାରତୀୟ ସ୍ତରରେ ମାନ୍ୟତା ଦେବାରେ ମଧ୍ୟ ତାଙ୍କର ଉଦ୍ୟମ ଉଲ୍ଲେଖଯୋଗ୍ୟ। ସେ ପ୍ରବୀଣ କାଳରୁ ମାନେ ସାଧାରଣତଃ 50ରୁ ଉର୍ଦ୍ଧ୍ୱ ରାସନାଟକ, ତା ମଞ୍ଚ ନାଟକ ଏବଂ ଗୀତିନାଟକ ରଚନା କରିଥିଲେ। ଏମିତିକି ଭାତ, ଗାର୍ଲସ ସ୍କୁଲ, ଅଭିଯାନ, ଚକ୍ରୀ, ରକ୍ତମନ୍ଦାର ପ୍ରଭୃତି ନାଟକ ଥିଲା ତାଙ୍କର ଗୋଟେ ଗୋଟେ ଉଚ୍ଚାଙ୍ଗ ଧରଣର। ସେହିପରି ପଞ୍ଚରଙ୍ଗ, ଷଡ଼ରସ, ସପ୍ତଦର୍ଶୀ, ଜୀବିତ ତର୍ପଣ ପ୍ରଭୃତି ବହୁ ଚର୍ଚ୍ଚିତ ରଚନା। ତାଙ୍କର ଆତ୍ମଜୀବନୀ, ଏମିତିକି କୁମ୍ଭାରଚକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଥିଏଟର୍ସ, ଯାହାକି ଓଡ଼ିଶାରେ ଅଛି, ଓଡ଼ିଶା ରଙ୍ଗମଞ୍ଚ ଇତିହାସରେ ଏକ ଉଜ୍ଜ୍ୱଳ ନାମ। ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଓ ତିତିକ୍ଷାର ପ୍ରତୀକାତ୍ମକ ରୂପୀ ବା ରୂପ ନେବାରେ ସଂଗ୍ରାମୀ ମଣିଷ ଜୀବନର କାହାଣୀ ହିଁ ଏଇ ଏକାଙ୍କିକାର ଭିତ୍ତିଭୂମି। ଯାହା ପୂର୍ବରୁ କହୁଥିଲି, ଓଡ଼ିଶାର ଯେଉଁ ବୀରଗଣ ଥିଲେ ସେମାନଙ୍କ ମଧ୍ୟରୁ ପାଇକ ବୀରମାନେ କେମିତି ଯୁଦ୍ଧ କରୁଥିଲେ ଏବଂ ବ୍ରିଟିଶମାନଙ୍କୁ ଓଡ଼ିଶାରୁ କାହିଁକି ସମଗ୍ର ଭାରତବର୍ଷରୁ ତଡ଼ିବାକୁ ଚାହୁଁଥିଲେ, ତାର ଏକ ଏକ ନମୁନା ଆମେ ଆଗରୁ ପଢ଼ି ସାରିଛେ। ଛୋଟ ଛୋଟ କ୍ଲାସ୍ରେ ବକ୍ସି ଜଗବନ୍ଧୁଙ୍କ ବିଷୟରେ ପଢ଼ି ସାରିଛେ ଆମେ, ସାଧାରଣତଃ ଜୟୀରାଜ ଗୁରୁଙ୍କ ସମ୍ପର୍କରେ। ଏ ହେଉଛନ୍ତି ତାପଙ୍ଗର ଦଳବେହେରା, ତାଙ୍କ ବିଷୟରେ ଆମେ ଆହୁରି ଜାଣିବା। ପ୍ରଥମ ଦୃଶ୍ୟ, ଗୋଟେ ଗାଁ ଅଛି ମାଣିତ୍ରୀ ଗାଁ, ଏବଂ ସେଇ ଗାଁର ମଝିରେ ଭାଗବତ ଘର ଥାଏ। ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ଗାଁର କେତେଜଣ ଲୋକ ବସି ପୁରାଣ ଶୁଣୁଥିଲେ। ପୁରାଣ ପଣ୍ଡା ପଢ଼ୁଛନ୍ତି ଭାଗବତର କିଛି ଅଂଶ। ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଚ୍ଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପର୍ଯ୍ୟନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ହଠାତ୍ ଏହି ସମୟରେ ବନମାଳୀ ବୋଲି ଜଣେ ଗାଁବାଲା ଭାଗବତ ଟୁଙ୍ଗିରେ ପହଞ୍ଚିଲା। ତାର ପାଦଠାରୁ ଆଣ୍ଠୁ ଯାଏ ଧୂଳି ଥିଲା, ଆଖିରୁ ଲୁହ ବୋହି ଯାଉଥିଲା। ତ ଏଇ ପୁରାଣ ପଣ୍ଡା ଯେଉଁ ପୁରାଣ ପଢ଼ୁଥିଲେ, ତାର ଅର୍ଥ ଯେ କଂସ କେମିତି ନାରଦ ମହାମୁନିଙ୍କୁ ପଚାରୁଛନ୍ତି, ଆମେ ତାହା ପୁଣି ଆଲୋଚନା କରିବା ଏଇ କ୍ଲାସ୍ରେ। ଦେଖ, ବନମାଳୀ କହୁଛି, ଦଳବେହେରା ସାଆନ୍ତ, କ'ଣ ମୁଁ ଆଉ ପୁରାଣ ଶୁଣୁଛ? ଆମର ସରିଗଲା କଥା। ପ୍ରକୃତରେ ଆମେ ଯେଉଁ ଓଡ଼ିଶାବାସୀ ଅଛୁ, ଆମେ କ'ଣ ଆଉ କରିବା? ଆମର କଥା ସରିଗଲା। ଏ କହୁଛନ୍ତି କ'ଣ? ଆରେ କଥା କ'ଣ କିରେ ବନମାଳୀ କହ, ଏମିତି ଧୂଳି ଧୂସର ହେଇ ଦୌଡ଼ିଛୁ, କୁଆଡ଼େ ଯାଇଥିଲୁ କି? ଇଏ କହିଲା ପରେ ବନମାଳୀ କହୁଛି, ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ତ ଟପିଗଲା। ଏମିତି ମାନେ ଆଜ୍ଞା କରୁଛନ୍ତି ଯେ ବୋପା ଅଜା 53 ପୁରୁଷ ଯେଉଁ ନିଷ୍କର ଭୂଇଁର କର ଦେଇନଥିଲେ। ନିଷ୍କର କହିଲେ ଯେଉଁଠି କର ଦିଆଯାଏ ନାହିଁ, ଖଜଣା ଦିଆଯାଏ ନାହିଁ ଏବଂ ଭୂମି ଚଷାଯାଏ ଏବଂ ସେଇ ଧାନ ଚାଷ ହୁଏ କି ମାଣ୍ଡିଆ ଯାହା ବି ହେଉ ଏବଂ ଲୋକେ ତାହା ଖାଆନ୍ତି। ତ ସେମିତି କଥାକୁ କୁହାଯାଇଛି ନିଷ୍କର ଭୂଇଁ ଖାଇ ଆସିଥିଲୁ, ଆଜି ଆମେ କର ଦେବୁ, ତା ବି ସହିଲୁ, ହଉ ହେଲା। ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କରିଦିଅ ଆମକୁ। ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲୁମ, ଜୁଲୁମର ଅର୍ଥ ହେଲା ଅତ୍ୟାଚାର କରିବା। ହେଇଟି ଦେଖ ନୂଆ ଗାମୁଛାଟା ଫଡ଼ା ଫଡ଼ା।
କେଉଁଠି ଥିଲେ ଏ ଅସୁର ପଲ? ଅସୁର ପଲ ବୋଲିକି ବ୍ରିଟିଶମାନଙ୍କୁ ଏଠାରେ କୁହାଯାଇଛି। ସାତ ସମୁଦ୍ର ତେର ନଈ ପାର ହୋଇ ଆମ ମୂଲକରେ ଆସି କଂସାସୁର ହେଇଛନ୍ତି। କ'ଣ ଏଥି କି ଉପାୟ ନାହିଁ ଆଜ୍ଞା? ଆମର ତ ମୁଣ୍ଡ ଆପଣ ପଦେ ପଚାରିଦେଲେ ତେଣିକି ଯାହା ହେବ ଦେଖାଯିବ। ଏଠାରେ ଦଳବେହେରା ହେଉଛନ୍ତି ମୁଣ୍ଡ, ମାନେ ତାଙ୍କ ଗାଁର ମୁଖିଆ। ସେଇଥିପାଇଁ ଦଳବେହେରାଙ୍କୁ ମାଣିତ୍ରୀଗଡ଼ ଗାଁର ଯେ କେହି ହେଲେ ପଚାରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳବେହେରା ଉତ୍ତର ଦେଉଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଦେଖ, ରୂଢ଼ି ପ୍ରୟୋଗ କରାଯାଇଛି ଯେ ଆପଣା ସୁନା ଭେଣ୍ଡି, ଯେ ନିଜ ଲୋକ ଅଯୋଗ୍ୟ, ଯେ ଆମେ ନିଜେ ଇଂରେଜ ସରକାର ସହିତ କିଛି ଲୋକ ମିଶୁଛୁ, ସେଇଥିପାଇଁ ଏଇଆ ହେଉଛି। ତା ତଳେ ସେଇଥିପାଇଁ ଗୋଟେ ଉଦାହରଣ ଦେଲେ, କାଠକୁ ଲୁହା କାଟେ। କେମିତି କାଟେ? ଆରେ ସେହି କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା ଉଦାହରଣ ଦେଉଛନ୍ତି କେତେ ସୁନ୍ଦର ଭାବରେ, ଯେ ଆମେ ଇଂରେଜମାନଙ୍କ ସହିତ ମିଶୁଛୁ କିଛି ଜଣ ବୋଲି ଆମର ସେମାନେ ଭିତିରି କଥା ଜାଣିକି, ଆମର ଗୁପ୍ତ କଥା ଜାଣିକି ସେମାନେ ଆମ ଉପରେ ଏମିତି ଅତ୍ୟାଚାର କରୁଛନ୍ତି। ବନମାଳୀକୁ ବୁଝାଉଛନ୍ତି। ଏହି ସମୟରେ ରଘୁନାଥ କହୁଛି, ସେଇଆ ପରା ଆଜ୍ଞା, ଆମରି ଲୋକ ତାଙ୍କୁ ଭେଦ ବତାଉନଥିଲେ ଫିରିଙ୍ଗି ନା ତାଙ୍କ ପରି ହଜାର ହଜାର ମାନେ ଗଣ୍ଡା ଆମର କ'ଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗି ଘର ଦାନା ଖାଇ ତାର ଆଖି ଓଲଟିଗଲା। ମୁଣ୍ଡରେ ଖଣ୍ଡେ ନାଲିକନା ଭିଡ଼ିଛି ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି ଘରେ, ତାଙ୍କର ଭୁଆଶୁଣୀ ଝିଅ ବୋହୂ ତାଙ୍କୁ ଆସି ମାଗୁଛି ଖଜଣା। ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି! ଏଗୁଡ଼ାକ କାନରେ ଶୁଣି ଦେହ ଜଳିଯାଉଛି। ରକ୍ତମାଂସ ଶରୀର କେତେ ସହିବ? ତାଙ୍କ ଗାଁର ଆଉ ଜଣେ ରଘୁନାଥ ଥିଲା, ସେ ମଧ୍ୟ ଯୋଡ଼ି ଦେଇଛି କିଛି କଥା ଯେ କେମିତି ପଶ୍ଚିମ ରାୟ ଘରେ ନଥିଲେ ଏବଂ ତାଙ୍କ ଗାଁର ଚକରା, ଯିଏକି ପିଆଦା କାମ କରୁଥିଲା ଇଂରେଜମାନଙ୍କର, ସେ ମଧ୍ୟ ଅତ୍ୟାଚାରର ସୀମା ଟପି ଯାଇଛି। ଏମିତି ମାନେ କଥା ଏଠାରେ ଉଠିଛି। ତାପରେ ଦଳବେହେରା କହୁଛନ୍ତି, ଆରେ ରଘୁ, ସହିଛ ବୋଲି ପରା ତୁମେ ଜୀଇଁ ରହିଛ। ବକ୍ସି ଜଗବନ୍ଧୁଙ୍କ ପରି ତ କ୍ଷତ୍ରି ମୋଡ଼ି ମାଡ଼ି ହୋଇ ରହିଗଲେ। ଜୟୀରାଜ ଗୁରୁଙ୍କ ତ ଦିଫଡ଼ା ତାଙ୍କୁ କରିଦିଆଗଲା। ତ ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ତିରଣ କହିଲେ ଏଠାରେ ଘାସ ଯେଉଁଟା, ଦାନ୍ତରେ ଘାସ ଧରିଲେ ଗାଈ ଗୋରୁଙ୍କ ଭଳି ଏବଂ ଇଂରେଜ ସରକାରଙ୍କ ଆଗରେ ସେମାନେ ତ ଶରଣ ପଶିଛନ୍ତି। ଆଉ ଆମେ କେଉଁ ମାନେ ଗାଈର ଗୋବର ଯେ ଆମେ କେଉଁ କ୍ଷେତର ଢେଲ ଯେଉଁ ଆମେ କହୁ, ଠିକ୍ ସେମିତି କେଉଁ ଗାଈର ଗୋବର ଆମେ ମାନେ ନ୍ୟୁନ, ଆମେ ଛୋଟ। ତ ତୁମର ତ ନିରକତି ଜୀବନ, ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବ, କହିବି ମୁଁ କଥା ମାନିବ, ଶୁଣିବ? ଆରେ ତୁମେ ଏମିତି ଅଯଥା ଅରଣ୍ୟ ରୋଦନ କରେ ବୃଥା ପ୍ରାର୍ଥନା କିଏ ଶୁଣିବ? ମୁଁ କଥା କହିବି, ଶୁଣିବ? ଏଇ ପ୍ରକାରେ ଏକାଙ୍କିକାଟି ଗତି କରି ଚାଲିଛି। ଏଠାରେ ଦଳବେହେରା ଏବଂ ଗାଁର ଲୋକେ କେମିତି କଥାବାର୍ତ୍ତା ହେଉଛନ୍ତି, ଇଂରେଜ ସରକାରଙ୍କ ଯେଉଁ ଅତ୍ୟାଚାର, କର ଖଜଣା ମାଗିବାର ଯେଉଁ ଅତ୍ୟାଚାର ସୀମା ଟପାଇ ଦେଉଛନ୍ତି, ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଦଳବେହେରା ସମସ୍ତଙ୍କୁ ମତେଇଛନ୍ତି ମୁଖିଆ ଭାବରେ। ଏବଂ ଆଗକୁ କେମିତି ସୁନ୍ଦର ଭାବରେ ଏକାଙ୍କିକାଟି ଗତି କରିଛି, ତାହା ଆମେ ପୁଣି ଦେଖିବା। କ୍ଲାସ୍ରେ, ଗୁଗୁଲ୍ ମିଟ୍ କ୍ଲାସ୍ରେ ସବୁକିଛି ଆଲୋଚନା କରିବା। ତାଙ୍କ ଗାଁର ସେଇ ବୁଢ଼ୀ ଜଣକ ଆସିଛି ଏବଂ ବୁଢ଼ୀକୁ କେମିତି ମାନେ ପଚାରିଛନ୍ତି ଦଳବେହେରା, ଏବଂ ଦଳବେହେରା ଶୁଣିବାକୁ ପାଇଛନ୍ତି ଯେ ବୁଢ଼ୀର ନାତୁଣୀଙ୍କୁ ମଧ୍ୟ ମାଡ଼ ମରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।